ହଠାତ୍ ଚଳନ୍ତା ଟ୍ରେନ୍କୁ ଘେରିଗଲେ ମେଞ୍ଚା ମେଞ୍ଚା ପୋଲିସ। ଜଣଙ୍କ ପରେ ଜଣେ ଟ୍ରେନ୍ ଭିତରକୁ ଚଢ଼ିବାକୁ ଲାଗିଲେ। କାହାକୁ କିଛି ନ କହି ଟ୍ରେନ୍ ଭିତରେ ବସିଥିବା ଜଣେ ଲୋକକୁ ଅଚାନକ ଘୋଷାଡ଼ି ଘୋଷାଡ଼ି ଆଣିଲେ, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିବା ବେଳେ ସେଇ ଲୋକ ପାଖରୁ ପୋଲିସ ବାହାର କରିଥିଲା କେଜି କେଜି ସୁନା। ଏତେ ସୁନା ଦେଖି ଟ୍ରେନ୍ ଯାତ୍ରୀ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଏ ଚୋର ଜଣକ କିଏ ଆଉ କେଉଁ ମାମଲାକୁ ନେଇ ପୋଲିସ ତାକୁ ଏମିତି ଟ୍ରେନ୍ ଭିତରୁ ଉଠାଇ ଆଣିଲା, ଆପଣ ଜାଣିପାରିଲେ ତ? ଗତ 3 ତାରିଖ ଦିନ ସମ୍ବଲପୁର ବୁଢ଼ାରାଜ ସ୍ଥିତ ମଣପୁରମ ଫାଇନାନ୍ସରେ ସଶସ୍ତ୍ର ଡକାୟତି ଘଟଣାର ଇଏ ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ମୁଖା ପିନ୍ଧି ଚୋରି କରିବାକୁ ଯାଇଥିଲା ଆଉ ଭାବିଥିଲା ତାକୁ କେହି ଚିହ୍ନି ପାରିବେନି ଆଉ ସୁନା ଗହଣାକୁ ନେଇ ବାହାର ରାଜ୍ୟରେ ଅଏସ ଆରାମ କରିବ ବୋଲି। ହେଲେ ତାର ସବୁ ଅଙ୍କ ଭୁଲ ହୋଇଗଲା। ବିଦେଶକୁ ଯିବା ଆଗରୁ ପୁରା ଟ୍ରେନକୁ ଘେରି ଯାଇଥିଲେ ପୋଲିସ ଆଉ ସିଧା ତାକୁ ତା ସିଟ୍ରୁ ଉଠାଇ ଆଣିଥିଲେ। ହଁ ଦର୍ଶକ ବନ୍ଧୁ, ମନପୁରମ ଗୋଲ୍ଡ ଲୋନ୍ ଫାଇନାନ୍ସ ବ୍ୟାଙ୍କରୁ ଡକାୟତ କରି ଫେରାର ଥିବା ଜଣେ ଅଭିଯୁକ୍ତ ଅଶୋକ ପାସୱାନଙ୍କୁ ଟ୍ରେନ୍ରୁ କାବୁ କରିଛି ହଟିଆର ଆରପିଏଫ୍ ପୋଲିସ। ଅଶୋକକୁ ଗିରଫ କରାଯାଇଥିବା ନେଇ ସମ୍ବଲପୁର ପୋଲିସକୁ ସୂଚନା ମିଳିଛି। ସେପଟେ ପୋଲିସ ମନପୁରମ ଗୋଲ୍ଡ ଫାଇନାନ୍ସ କମ୍ପାନୀ ଲୁଟ୍ ଘଟଣାରେ ଆଉ ଦୁଇ ଜଣ ଅଭିଯୁକ୍ତଙ୍କ ଫଟୋ ମଧ୍ୟ ଜାରି କରିଛି। ଅଭିଯୁକ୍ତଙ୍କୁ ଧରାଇ ଦିଅ, ଲକ୍ଷେ ଟଙ୍କା ପୁରସ୍କାର ରାଶି ନିଅ। ହଁ ଆଜ୍ଞା, ସମ୍ବଲପୁର ବଜାର ଘାଟରେ ଏପରି ଏକ ପୋଷ୍ଟର ମାରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୋଜୁଛି ଜିଲ୍ଲା ପୋଲିସ। ଏଥିସହ ଏ ସମ୍ପର୍କରେ କୌଣସି ସୂଚନା ଦେଇ ଅଭିଯୁକ୍ତଙ୍କୁ ଧରାଇଦେଲେ ପୁରସ୍କାର ରାଶି ସମ୍ପର୍କରେ ବି ଘୋଷଣା କରିଛି। ସମ୍ପୃକ୍ତ ଅଭିଯୁକ୍ତର ଦୁଇଟି ଫଟୋ ଜାରି କରିଛି ସମ୍ବଲପୁର ପୋଲିସ। କୌଣସି ବ୍ୟକ୍ତି ଅଭିଯୁକ୍ତ ସମ୍ପର୍କରେ ସୂଚନା ଦେଲେ ତାକୁ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ପୋଲିସ କହିଛି। ଅଭିଯୁକ୍ତଙ୍କୁ କେଉଁଠି ଦେଖିଲେ ଫଟୋରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବା ପାଇଁ ପୋଲିସ ପକ୍ଷରୁ ସର୍ବସାଧାରଣଙ୍କୁ କୁହାଯାଇଛି। ତେବେ ତଦନ୍ତରେ ବାଧା ନ ଉପୁଜିବା ଲାଗି ଅଭିଯୁକ୍ତର ନାଁ କି ସେ କେଉଁ ମାମଲାରେ ସମ୍ପୃକ୍ତ, ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯିବନି। ଖବର ମୁତାବିକ, ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଥିବା ମନପୁରମ ଫାଇନାନ୍ସ କମ୍ପାନୀରୁ ପ୍ରାୟ 30 କେଜି ସୁନା ଓ 4 ଲକ୍ଷ ଟଙ୍କାର ସଶସ୍ତ୍ର ଡକାୟତି ହୋଇଥିଲା। ଗତ ଜାନୁଆରୀ 3 ତାରିଖରେ ଦୁଇ ଅଭିଯୁକ୍ତଙ୍କ ସହିତ ଧରା ପଡ଼ିଥିବା ଅଭିଯୁକ୍ତ ଅଶୋକ ପାସୱାନ ବନ୍ଧୁକ ମୁନରେ ଡକାୟତି କରିଥିଲେ। ପୂର୍ବରୁ ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଆଉ ଦୀର୍ଘ 5 ଦିନର ପରିଶ୍ରମ ପରେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଛି ପୋଲିସ। ଜଣେ ଡକାୟତ ଧରା ପଡ଼ିଥିବା ବେଳେ ଆଉ ଦୁଇ ଜଣଙ୍କୁ ଜିଜାନ ଲଗାଇ ଖୋଜୁଛି ପୋଲିସ। ତେବେ ହଟିଆରୁ ଧରାଯାଇଥିବା ଡକାୟତ ଅଶୋକ ପାସୱାନଙ୍କୁ ସମ୍ବଲପୁର ଅଣାଯାଉଥିବା ନେଇ ଜଣାପଡ଼ିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.